ବବିଙ୍କ ରାଜନୈତିକ କ୍ୟାରିୟର ଶେଷ କରିବାକୁ ବିଜେଡି କରୁଛି ମାଷ୍ଟର ପ୍ଲାନ୍। କଳ୍ପତରୁଙ୍କ ଅବସ୍ଥା ଭୋଗିପାରନ୍ତି ବବି। ଇଣ୍ଟରଭ୍ୟୁ ଡିଲିଟ୍ ହେବା ପରଠୁ ବଢ଼ିଛି ଚର୍ଚ୍ଚା। ବିଜେଡିରେ ବବିଙ୍କ ଅବସ୍ଥା ଏବେ ସାଂଘାତିକ। ଦଳ ତାଙ୍କୁ ଧୀରେ ଧୀରେ କୁଆଡ଼େ ଦୂରେଇ ଦେଉଛି। ଯିଏ ଦିନେ ପାୱାର କରିଡରରେ ଚକ୍କର କାଟୁଥିଲେ, ଆଜି ସିଏ ଦଳ ଲାଗି ପ୍ରାୟତଃ ଅଲୋଡ଼ା। ଏମିତିକି ପୂର୍ବତନ ନେତା କଳ୍ପତରୁଙ୍କ ପରି ତାଙ୍କ ଅବସ୍ଥା ହୋଇପାରେ ବୋଲି ଲୋକେ ଟୁପୁର ଟାପୁର ହେଲେଣି। ବବିଙ୍କ ରାଜନୈତିକ କ୍ୟାରିୟରକୁ ଶେଷ କରିବା ପାଇଁ ବିଜେଡି ବଡ଼ ଷଡ଼ଯନ୍ତ୍ର କରିଛି କି? କିଛି ଏମିତି ପ୍ରଶ୍ନ ସେତେବେଳେ ଉଙ୍କି ମାରିଲା, ଯେତେବେଳେ ବବିଙ୍କର ସାକ୍ଷାତକାର ଡିଲିଟ୍ ହେଲା। ଏହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଲା। ସମ୍ବଲପୁରୀ ପୋଷାକ ପିନ୍ଧିଲେ କିଏ ସମ୍ବଲପୁରିଆ ହୋଇଯାଏନି। ମିଛ କହି ରାଜନୀତିରେ ବିଜୟ ସହଜ ନୁହେଁ। ବିଜେଡି ପକ୍ଷରୁ ବବି ସମ୍ବଲପୁରରେ ସାଂସଦ ପ୍ରାର୍ଥୀ ହେବା ପରେ ସ୍ଥାନୀୟ ଅଞ୍ଚଳର ସାର୍ଟ ପିନ୍ଧିବାଠୁ ଆରମ୍ଭ କରି ଲୋକାଲ ପର୍ବପର୍ବାଣୀରେ ନିଜକୁ ସାମିଲ କଲେଣି। ହେଲେ ବବିଙ୍କ ଏକ ଅଧଘଣ୍ଟିଆ ସାକ୍ଷାତକାର କାର୍ଯ୍ୟକ୍ରମକୁ ବିଜେଡି ପ୍ରାୟୋଜିତ ଏକ ଟିଭି ଚ୍ୟାନେଲ ପ୍ରସାରିତ କରିଥିଲା। ଗତ 3 ଦିନ ତଳେ, ଅର୍ଥାତ୍ ମେ 14 ତାରିଖରେ ରାତି 10:30ରୁ 11ଟା ମଧ୍ୟରେ ବବିଙ୍କ ଏହି ସାକ୍ଷାତକାର ସମ୍ପୃକ୍ତ ଟିଭି ଚ୍ୟାନେଲରେ ପ୍ରସାରଣ ହେବା ସହ ଚ୍ୟାନେଲର ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ତାହା ଅପଲୋଡ ହେଲା। ମାତ୍ର ଅଚାନକ ବବିଙ୍କ ଏହି ସାକ୍ଷାତକାରକୁ ଚ୍ୟାନେଲ ନିଜର ଉଭୟ ୟୁଟ୍ୟୁବ୍ ଓ ଫେସବୁକ୍ରୁ ହଟାଇ ଦିଆଗଲା। କିନ୍ତୁ କାହା ନିର୍ଦ୍ଦେଶରେ ହଟାଗଲା, ସେ ନେଇ କୌଣସି ସୂଚନା ନାହିଁ। ଅଭିଯୋଗ ଅନୁସାରେ କେନ୍ଦ୍ରୀୟ ଏନଫୋର୍ସମେଣ୍ଟ ଏଜେନ୍ସି ଗତ 13 ତାରିଖରେ ବବିଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଓ ଡ୍ରାଇଭରଙ୍କଠୁ ପ୍ରାୟ 5 କୋଟି ଟଙ୍କା ଜବତ କରିଛି। ଆଉ ସେ ଟଙ୍କା କାଳେ ଡଙ୍କାରୀ ପାହାଡ଼ର ପଥର ବିକ୍ରିର ବୋଲି କୁହାଯାଉଛି। ସେଇଥିଲାଗି ତ ଟଙ୍କା କେଉଁଠୁ ଆସିଲା, ସେ ନେଇ କିଛି କହିପାରୁନାହାନ୍ତି ବବିଙ୍କ ଡ୍ରାଇଭର ଓ ପିଏସ୍ଓ। ବବିଙ୍କ ବ୍ୟକ୍ତିଗତ କର୍ମଚାରୀ ତଥା ଏବେ ଖାସ୍ ଅନୁଗତ ପ୍ରକାଶ ମହାନ୍ତି ମାତ୍ର ଗୋଟିଏ ବର୍ଷ ମଧ୍ୟରେ ପାଞ୍ଚଟି କମ୍ପାନୀର ମାଲିକ କେମିତି ହେଲେ? କମ୍ପାନୀ ଖୋଲିବା ପାଇଁ ଆବଶ୍ୟକ ମୂଳ ପାଣ୍ଠି କେଉଁଠୁ ଆଣିଲେ? ଏସବୁର ଖୋଲତାଡ଼ ବି ହେଉଛି। ଯେହେତୁ ଇଡି ଓ IT ଟିମ୍ର ସ୍କାନରରେ ବବି ରହିଲେଣି, ତେଣୁ ଦଳ ତାଙ୍କୁ ସୁରକ୍ଷା ଦେଇ ଟେନସନ୍ ନେବାକୁ ଆଦୌ ଚାହୁଁନି। ତେଣୁ ବବିଙ୍କୁ ଗୋଟିଏ ପ୍ରକାର ଅନୌପଚାରିକ ଦୂରେଇ ରଖିବାକୁ ଦଳ ହ୍ୱିପ୍ ଜାରି କରିଛି। ସେଇଥିଲାଗି ବବିଙ୍କ ଇଣ୍ଟରଭ୍ୟୁ ଡିଲିଟ୍ କରାଯାଇଛି ବୋଲି ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 14 ନିର୍ବାଚନରେ କଳ୍ପତରୁ ଦାସଙ୍କ ସହ ଯେମିତି ଦଳ କରିଥିଲା, ବବିଙ୍କ ସହ ସମାନ ଫର୍ମୁଲା ଆପ୍ଲାଏ କରିବ ବୋଲି ଚର୍ଚ୍ଚା। ଏବେ ବବି ଓ ତାଙ୍କ ସହଯୋଗୀଙ୍କ ଆର୍ଥିକ କାରବାରକୁ ନେଇ କେନ୍ଦ୍ରୀୟ ଏଜେନ୍ସି ଯେଭଳି ଖୋଳତାଡ଼ ଆରମ୍ଭ କଲାଣି, ତାହା ବିଜେଡିକୁ ଅଡୁଆରେ ପକାଇଛି। ଆଉ ଦଳ ନିଜର ସୁରକ୍ଷା ପାଇଁ 2024 ସାଧାରଣ ନିର୍ବାଚନ ପରେ ପରେ ବବିଙ୍କୁ ବଳି ପକାଇବାକୁ ଯୋଜନା କରୁଥିବା ଚର୍ଚ୍ଚା। କଥା ହେଲା, ବବିଙ୍କୁ ସମ୍ବଲପୁର ଲୋକସଭା ଆସନରୁ ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ମଇଦାନକୁ ଓହ୍ଲାଇ ବିଜେଡି ଆରମ୍ଭରୁ ହିଁ ତାଙ୍କର ରାଜନୈତିକ କ୍ୟାରିୟରରେ କଳା ଦାଗ ଲଗାଇବାର ମାର୍ଗକୁ ପ୍ରଶସ୍ତ କରିସାରିଛି। ଆଉ ଏତିକି ବେଳେ ବିରାଡ଼ି କପାଳକୁ ଶିକା ଛିଣ୍ଡିବା ପରି IT raid ହେବା ବବିଙ୍କୁ ମହଙ୍ଗା ପଡ଼ିବ ବୋଲି କୁହାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।